Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜିର ଟପିକ୍ ଅଛି the American War of Independence. The American War of Independence, ଆମେରିକାର ସ୍ୱାଧୀନତା ସଂଗ୍ରାମ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଆପଣ ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଥିବା video meaning of history, industrial revolution ଏବଂ ଫ୍ରେଞ୍ଚ ରିଭଲ୍ୟୁସନର ତିନୋଟି ପାର୍ଟ ଦେଖିନାହାନ୍ତି, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ରେ ଆପଣ କ୍ଲିକ୍ କରି ଯାଇ ସେ ଭିଡ଼ିଓ ଗୋଟେ ଦେଖିପାରିବେ ଏବଂ ଆପଣ ଇତିହାସର ସମ୍ପୂର୍ଣ୍ଣ question answer, French Revolution, industrial revolution, meaning of history ପାଇପାରିବେ, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ ପଡ଼ିବାର ବହୁତ ସମ୍ଭାବନା ଅଛି। ତ ଏହାପରେ ମୁଁ ପ୍ଲସ୍ ଟୁର କମ୍ପ୍ଲିଟ୍ କୋର୍ସ ଆଣୁଛି ଆପଣମାନଙ୍କ ପାଇଁ। ପ୍ଲସ୍ ଟୁର ପୁରା କମ୍ପ୍ଲିଟ୍ କୋର୍ସ ମୁଁ ଆଣୁଛି। ଯଦି ଆପଣଙ୍କର କିଏ ଅଛନ୍ତି ଯେଉଁମାନେ ପ୍ଲସ୍ ଟୁ ପଢ଼ୁଛନ୍ତି ବା ଯେଉଁମାନଙ୍କୁ ଇତିହାସ ବୁଝିବାରେ ଅସୁବିଧା ରହୁଛି, ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଏବଂ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ କମ୍ପ୍ଲିଟ୍ ହିଷ୍ଟ୍ରି କୋର୍ସ ଆଣୁଛି। ତ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ କୋଶ୍ଚିନ୍ ଆଲୋଚନା କରିବା। ଆଜିର ପ୍ରଥମ କୋଶ୍ଚିନ୍ ରହୁଛି, when had American War of Independence taken place? ଦେଖନ୍ତୁ, ଏଠି ମୁଁ ମାର୍କିଂ କରିଦେଉଛି। ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କେବେ ହେଇଥିଲା ବା ଆମେରିକାର ସ୍ୱାଧୀନତା ସଂଗ୍ରାମ କେବେ ସଂଗଠିତ ହୋଇଥିଲା? ତ ଏହାର ଅପସନ୍ ରହୁଛି 1774, 1775, 1776 and 1777। 1774, 1775, 1776 ଏବଂ 1777। ତ ଏଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। Which of the following answer is correct? ଯଦି ଆପଣଙ୍କର ଆନ୍ସର୍ ଠିକ୍ ହେଉଛି, ତାହେଲେ ନିଜକୁ +2 ଦିଅନ୍ତୁ ଏବଂ ସବୁବେଳେ ପାଖରେ ଖାତା ପେନ୍ ରଖନ୍ତୁ ଯେ ଆପଣ ଜାଣିପାରିବେ ଯେ ଆପଣଙ୍କର ଆଗକୁ ହେବାକୁ ଥିବା ଏକ୍ଜାମ୍ ପାଇଁ ଆପଣ କେତେ ପ୍ରିପେୟାର ଅଛନ୍ତି। ତ ଏହାର ସଠିକ୍ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି 1776। 1776, 1776 ମସିହାରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ସଂଗଠିତ ହୋଇଥିଲା। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, when did the Seven Years War come to an end? ଆଉ ଥରେ କ୍ୱେଶ୍ଚିନ୍ ମୁଁ ରିପିଟ୍ କରିଦେଉଛି, when did the Seven Years War come to an end? ଯେଉଁ ସପ୍ତ ବର୍ଷ ବ୍ୟାପୀ ଯୁଦ୍ଧ ଯେଉଁ ହୋଇଥିଲା, ସେଟା କେବେ ସମାପ୍ତ ହୋଇଥିଲା? ଆପଣଙ୍କର ଅପସନ୍ ରହୁଛି 1756, 1757, 1763, 1764। 1756, 1757, 1763 ଏବଂ 1764। ତ ଏଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଏହା ମଧ୍ୟରୁ କେଉଁ ଆନ୍ସର୍ଟି ଠିକ୍ ରହୁଛି? ତ ଯଦି ଆପଣଙ୍କର ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ, ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। So the correct answer is 1763. 1763 is the correct answer. ଯଦି ଆପଣଙ୍କର ଠିକ୍ ଅଛି, ନିଜକୁ +2 ଦିଅନ୍ତୁ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, which country was regard as mother country for America? Which country, କେଉଁ କଣ୍ଟ୍ରିକୁ was regard as mother country for America? ଆମେରିକାର ମଦର କଣ୍ଟ୍ରି ବୋଲି ଆମେ କେଉଁ କଣ୍ଟ୍ରିକୁ କହିଥାଉ? ଆପଣଙ୍କର ଅପସନ୍ ରହୁଛି ଜର୍ମାନୀ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଇଂଲଣ୍ଡ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଏହା ମଧ୍ୟରୁ କେଉଁ ଆନ୍ସର୍ଟି ଠିକ୍ ଅଛି? ଜର୍ମାନୀ, ଫ୍ରାନ୍ସ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଇଂଲଣ୍ଡ। ସଠିକ୍ ଆନ୍ସର୍ ହେଉଛି ଇଂଲଣ୍ଡ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, who became winner in Seven Years War? ଯେଉଁ ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ହୋଇଥିଲା, ଏ ସପ୍ତବର୍ଷ ବ୍ୟାପୀ ଯୁଦ୍ଧରେ କିଏ ବିଜୟୀ ହୋଇଥିଲେ? ଆପଣଙ୍କର ଅପସନ୍ ରହୁଛି France, Italy, Spain and England. ତ ଆପଣଙ୍କୁ ଏଥିମଧ୍ୟରୁ ଠିକ୍ ଆନ୍ସର୍ଟି ବାଛିବାର ଅଛି। ଯଦି ଆପଣଙ୍କର ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ ଏବଂ ସବୁବେଳେ ନିଜକୁ ପ୍ରିପେୟାର ରଖନ୍ତୁ ଆଗାମୀ ଏକ୍ଜାମ୍ ପାଇଁ।
ମୁଁ ଆପଣଙ୍କୁ କମ୍ପ୍ଲିଟ୍ କୋର୍ସ ଦେବି। +2ର କମ୍ପ୍ଲିଟ୍ କୋର୍ସ ମୋର ଆସିବ ଏବଂ ଆପଣଙ୍କୁ ଜିକେ ମଧ୍ୟ ମୁଁ ଅପଲୋଡ଼ କରିବି। ଏହାପରେ କମ୍ପ୍ୟୁଟର ରିଲେଟେଡ଼୍ ଜିକେ ହେଉ, ଓଡ଼ିଶା ରିଲେଟେଡ଼୍ ଜିକେ ହେଉ ଏବଂ ଆପଣଙ୍କର ଯେଉଁ ଆଗାମୀ ଏକ୍ଜାମ୍ ଅଛି ତା ପାଇଁ ଆପଣଙ୍କର କରେଣ୍ଟ ଆଫେୟାର୍ସ ହେଉ, ମୁଁ ସବୁଯାକ ଅପଲୋଡ଼ କରିବି ମୋ ଚ୍ୟାନେଲରେ। ତ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଡିସ୍କସନ୍ କରିବା ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ। ଏହି କୋଶ୍ଚିନ୍ର ଆନ୍ସର୍ ହେଉଛି ଇଂଲଣ୍ଡ। ଏହି କୋଶ୍ଚିନ୍ର ଆନ୍ସର୍ ହେଉଛି ଇଂଲଣ୍ଡ। ତ ଯିବା ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କୋଶ୍ଚିନ୍ ଅଛି ଆପଣଙ୍କର, the author of a book entitled Common Sense। କିଏ ହେଉଛନ୍ତି ଅଥର ବା କିଏ ହେଉଛନ୍ତି ଲେଖକ କମନ୍ ସେନ୍ସ ପୁସ୍ତକର? କମନ୍ ସେନ୍ସ ବୋଲି ଗୋଟେ ପୁସ୍ତକ ଅଛି। ଏ କମନ୍ ସେନ୍ସ ପୁସ୍ତକର ଲେଖକ କିଏ? ଆପଣଙ୍କର ଅପସନ୍ ରହୁଛି Thomas More, Thomas Paine, Thomas Jefferson and George Washington। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି, କମନ୍ ସେନ୍ସର ଲେଖକ କିଏ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଥୋମାସ୍ ପେନ୍। ଥୋମାସ୍ ପେନ୍ ହେଉଛି ଏହାର କରେକ୍ଟ ଆନ୍ସର୍, ଥୋମାସ୍ ପେନ୍। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, in which year was the Stamp Act introduced? In which year was the Stamp Act introduced? Stamp Act କେବେ ପ୍ରଚଳିତ ହୋଇଥିଲା? ଆପଣଙ୍କର ଅପସନ୍ ରହୁଛି 1765, 1774, 1764, 1775। ତ ଏଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଏଇ ଆନ୍ସର୍ ମଧ୍ୟରୁ କେଉଁ ଆନ୍ସର୍ଟି ଆପଣଙ୍କୁ ଠିକ୍ ଲାଗୁଛି? ତ ଏହାର ସଠିକ୍ ଆନ୍ସର୍ ଆପଣଙ୍କର ହେଉଛି 1765। 1765 ମସିହାରେ ଷ୍ଟାମ୍ପ ଆକ୍ଟ ପ୍ରଚଳିତ ହୋଇଥିଲା। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, when was Molasses Act passed in British Parliament? British ପାର୍ଲାମେଣ୍ଟରେ ମୋଲାସେସ୍ ଆକ୍ଟ କେବେ ପାସ୍ ହେଇଥିଲା? ଆପଣଙ୍କର ଅପସନ୍ ରହୁଛି 1733, 7, sorry, 1534, 1763 and 1736। Option 1733, 1534, 1763 ଏବଂ 1736। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଏହା ମଧ୍ୟରୁ କେଉଁ ଆନ୍ସର୍ଟି ଠିକ୍? ଯଦି ଆପଣଙ୍କର ଆନ୍ସର୍ ଠିକ୍ ହେଉଛି, ତାହେଲେ ନିଜକୁ +2 ଦିଅନ୍ତୁ। ଟିକେ ଆଗ ସ୍କ୍ରୋଲ୍ କରିଦେଉଛି, କ୍ୱେଶ୍ଚିନ୍ ଏବେ ଦେଖାଯିବ। ଦେଖାଗଲା କ୍ୱେଶ୍ଚିନ୍। ତ ଏହାର କରେକ୍ଟ ଆନ୍ସର୍ ହେଉଛି 1763। 1763 ମସିହାରେ ମୋଲାସେସ୍ ଆକ୍ଟ ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ ହେଇଥିଲା। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। In which year was the Stamp Act introduced? Stamp Act କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଷ୍ଟାମ୍ପ ଆକ୍ଟ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଆପଣଙ୍କ ଅପସନ୍ ରହୁଛି 1764, 1765, 1773 and 1774। ଏଇ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିସାରିଛି। ତ ଏହାର ଆନ୍ସର୍ ହେଉଛି 1765। You all are known, ସମସ୍ତେ ଜାଣିଛେ 1765। ଏଇଟା ପୁନର୍ବାର ପିପିଟି ବନାଯାଇଛି। ଚାଲନ୍ତୁ ଡିସ୍କସନ୍ କରିବା ପରବର୍ତ୍ତୀ question. In which year Boston Incident had taken place? କେବେ ବୋଷ୍ଟନ ଇନସିଡେଣ୍ଟ ହୋଇଥିଲା, କେଉଁ ଇୟର୍ରେ ହେଇଥିଲା? ଆପଣଙ୍କ ଅପସନ୍ ରହୁଛି 1770, 1775, 1773 ଏବଂ 1768। ତ ଏଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଏହା ମଧ୍ୟରୁ କେଉଁ ଆନ୍ସର୍ଟି ଆପଣଙ୍କୁ ଠିକ୍ ଲାଗୁଛି? 1770, 1775, 1773 ଏବଂ 1768। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ କେବେ ବୋଷ୍ଟନ ଇନସିଡେଣ୍ଟ ହେଇଥିଲା। ତ ବୋଷ୍ଟନ ଇନସିଡେଣ୍ଟ ହେଇଥିଲା 1770। 1770ରେ ଆପଣଙ୍କର ବୋଷ୍ଟନ ଇନସିଡେଣ୍ଟ ହେଇଥିଲା, ବୋଷ୍ଟନ ଇନସିଡେଣ୍ଟ ହେଇଥିଲା। ଯିବା ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। In which year The Boston Tea Party was formed. Boston Tea Party ବୋଲି ଇନସିଡେଣ୍ଟ ହେଲା ପରେ କେବେ ସେଟା ଗଠନ ହେଇଥିଲା? ଆପଣଙ୍କର ଅପସନ୍ ରହୁଛି 1773, 1780, 1772, 1775। 1773, 1780, 1772 and 1775। ତ ଆପଣଙ୍କୁ ଏଥିମଧ୍ୟରୁ ଠିକ୍ ଆନ୍ସର୍ଟି ବାଛିବାର ଅଛି ଯେ in which year the Boston Tea Party was formed? Boston Tea Party କେବେ ଗଠନ ହୋଇଥିଲା? 1773, 1780, 1772 ଆଣ୍ଡ 1775। ତ ଏହାର କରେକ୍ଟ ଆନ୍ସର୍ ହେଉଛି 1773। 1773 ମସିହାରେ ବୋଷ୍ଟନ ଟି ପାର୍ଟି ଗଠନ ହୋଇଥିଲା। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଉ ଟିକେ ଆଗକୁ ନେଇଯିବି। Who had written the Declaration of the American War of Independence? ଯେଉଁ କିଏ ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ଡିକ୍ଲାରେସନ୍ ଲେଖିଥିଲେ? ଆପଣଙ୍କର ଅପସନ୍ ରହୁଛି Thomas Jefferson, Thomas Paine, George Washington, Abraham Lincoln. ତ ଆପଣଙ୍କୁ ଏଥିମଧ୍ୟରୁ ଠିକ୍ ଆନ୍ସର୍ଟି ବାଛିବାର ଅଛି। ତ ଏଥିମଧ୍ୟରୁ କେଉଁ ଆନ୍ସର୍ଟି ଆପଣଙ୍କୁ ଠିକ୍ ଲାଗୁଛି? ଯଦି ଆପଣଙ୍କର ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଥୋମାସ୍ ଜେଫରସନ୍। ଥୋମାସ୍ ଜେଫରସନ୍ ଆମେରିକାନ ସ୍ୱାଧୀନତା ସଂଗ୍ରାମର ଡିକ୍ଲାରେସନ୍ ଲେଖିଥିଲେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, who was the commander in chief of the American War of Independence? ଆମେରିକା ସ୍ୱାଧୀନତା ସଂଗ୍ରାମର କିଏ କମାଣ୍ଡର ଇନ୍ ଚିଫ୍ ଥିଲେ? ଆପଣଙ୍କର ଅପସନ୍ ରହୁଛି George Washington, Abraham Lincoln, Thomas Jefferson and Thomas Paine. ତ ଆପଣଙ୍କୁ ଏଥିମଧ୍ୟରୁ ଠିକ୍ ଆନ୍ସର୍ଟି ବାଛିବାର ଅଛି ଯେ କିଏ ଆମେରିକା ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର କମାଣ୍ଡର ଇନ୍ ଚିଫ୍ ଥିଲେ। ତାଙ୍କର ଯେଉଁ ଆର୍ମି ଥିଲା, ସେ ଆର୍ମିର କମାଣ୍ଡର ଇନ୍ ଚିଫ୍ ଥିଲେ। ଯେଉଁ 13ଟି କଲୋନୀ ଥିଲା, ସେ 13ଟି କଲୋନୀର ଏ ଯେଉଁ ଗୋଟେ ଆର୍ମି ସଂଗଠିତ ହୋଇଥିଲା, ଆର୍ମି ଗଠନ କରିଥିଲେ, ତାର କମାଣ୍ଡର ଇନ୍ ଚିଫ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି George Washington. George Washington America War of Independence ବା ଆମେରିକା ସ୍ୱାଧୀନତା ସଂଗ୍ରାମର କମାଣ୍ଡର ଇନ୍ ଚିଫ୍ ଥିଲେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, in which year Treaty of Paris was signed between America and England? ଯେଉଁ ଆମେରିକା ସ୍ୱାଧୀନତା ସଂଗ୍ରାମ ପରେ ଆମେରିକା ଓ ଇଂଲଣ୍ଡ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ତାକୁ କୁହାଯାଏ ଟ୍ରିଟି ଅଫ୍ ପ୍ୟାରିସ୍। ତ ଏଇ ଯେଉଁ ଟ୍ରିଟି ଅଫ୍ ପ୍ୟାରିସ୍ଟି କେବେ ହୋଇଥିଲା? ଏହାର ଅପସନ୍ ରହୁଛି ଆପଣଙ୍କୁ, ଦେଖନ୍ତୁ, 1783, 1776, 1780 and 1788। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ କେଉଁ ବର୍ଷ ଆମେରିକା ଓ ଇଂଲଣ୍ଡ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ତାକୁ କୁହାଯାଏ ଟ୍ରିଟି ଅଫ୍ ପ୍ୟାରିସ୍ ବା ପ୍ୟାରିସ୍ ଚୁକ୍ତି। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଏହାର ଠିକ୍ ଆନ୍ସର୍ ହେଉଛି 1783। 1783, 1783 ମସିହାରେ ଆମେରିକା ଏବଂ ଫ୍ରାନ୍ସ ମଧ୍ୟରେ, ସରି, ଆମେରିକା ଏବଂ ଇଂଲଣ୍ଡ ମଧ୍ୟରେ ଗୋଟେ ଟ୍ରିଟି ହେଇଥିଲା। ଯେହେତୁ ଏଇଟା ଫ୍ରାନ୍ସର ସହର ରହୁଛି, ତ ଆପଣମାନେ କନଫ୍ୟୁଜ୍ ହେବେନି। ତ ଆମେରିକା ଆଉ ଇଂଲଣ୍ଡ ମଧ୍ୟରେ ଯେଉଁ ଟ୍ରିଟିଟି ହେଇଥିଲା, ତାକୁ କୁହାଯାଏ ଟ୍ରିଟି ଅଫ୍ ପ୍ୟାରିସ୍। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, there are how many colonies in America before independence? ଆମେରିକା ସ୍ୱାଧୀନତା ହେବା ପୂର୍ବରୁ ଆମେରିକାରେ କେତୋଟି କଲୋନୀ ଥିଲେ, କେତୋଟି ଉପନିବେଶ ଥିଲା? ଆପଣଙ୍କର ଅପସନ୍ ରହୁଛି 10ଟି, 11ଟି, 13ଟି, 14ଟି। 10, 11, 13 and 14। ତ ଆପଣଙ୍କୁ ଏଥିମଧ୍ୟରୁ ଠିକ୍ ଆନ୍ସର୍ଟି ଆସିବାର ଅଛି। ଆଶା କରୁଛି ଏଇ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାୟତଃ ଯେଉଁମାନେ ଇତିହାସ ବ୍ୟାକଗ୍ରାଉଣ୍ଡରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ରାୟତଃ ସମସ୍ତେ ଜାଣିଥିବେ ଯେ ଆମେରିକା ସ୍ୱାଧୀନତା ହେବା ପୂର୍ବରୁ ଆମେରିକାରେ 13ଟି କଲୋନୀ ଥିଲା। ଯେଉଁମାନେ ଅଲଗା ବ୍ୟାକଗ୍ରାଉଣ୍ଡ, ସେମାନେ ହୁଏତ ଜାଣିଥାଇପାରନ୍ତି, କିନ୍ତୁ ଯେଉଁମାନେ ଇତିହାସ ବ୍ୟାକଗ୍ରାଉଣ୍ଡରୁ, ସେମାନେ ପ୍ରାୟତଃ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଜାଣିଥିବେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା ଏବଂ ଆଜିର ଯେଉଁ ଶେଷ କ୍ୱେଶ୍ଚିନ୍ ରହୁଛି, ଆଜିର ଶେଷ କ୍ୱେଶ୍ଚିନ୍ ରହୁଛି, in which year the Pilgrim Father reached America?
କେଉଁ ବର୍ଷ ଯେଉଁ ପିଲିଗ୍ରିମ୍ ଫାଦର ମାନେ ଥିଲେ ଇଂଲଣ୍ଡର, ସେମାନେ ଆମେରିକାରେ ପହଞ୍ଚିଥିଲେ? ତ ଆପଣଙ୍କର ଅପସନ୍ ଏଠି ରହୁଛି 1605, 1606, 1607 and 1608। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଏଥିମଧ୍ୟରୁ କେଉଁ ଆନ୍ସର୍ଟି ଆପଣଙ୍କର କରେକ୍ଟ ଲାଗୁଛି? 1605, 1606, 1607 ଆଉ 1608। ଯଦି ଆପଣଙ୍କର ଆନ୍ସର୍ ଠିକ୍ ହେଉଛି, ଆପଣ ନିଜକୁ +2 ଦିଅନ୍ତୁ ଏବଂ ଆଗାମୀ ଏକ୍ଜାମ୍ ପାଇଁ ଆପଣ କେତେ ପ୍ରିପେୟାର ଅଛନ୍ତି ନିଜକୁ ଜାଣିପାରିବେ। ତ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଏଥିମଧ୍ୟରୁ କେଉଁ ଆନ୍ସର୍ଟି ଆପଣଙ୍କୁ ଠିକ୍ ଲାଗୁଛି? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 1607। 1607 is the correct answer. ଯଦି ଆପଣଙ୍କର ଆନ୍ସର୍ ଠିକ୍ ରହୁଛି, ନିଜକୁ +2 ଦିଅନ୍ତୁ ଏବଂ ଆଗାମୀ ଏକ୍ଜାମ୍ ପାଇଁ ଆପଣ କେତେ ପ୍ରିପେୟାର ଅଛନ୍ତି ନିଜକୁ ତର୍ଜମା କରନ୍ତୁ। ଏହା ସହିତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ନୋଟିଫିକେସନ୍ର ପାଇବା ପାଇଁ। ଏହାପରେ ମୁଁ +2ର କମ୍ପ୍ଲିଟ୍ କୋର୍ସ ଆଣୁଛି। ଯଦି ଆପଣଙ୍କର କିଏ ଚିହ୍ନା ପରିଚୟ ଅଛନ୍ତି କି ଆପଣ କିଏ ପରିଚିତ ଅଛନ୍ତି ଯିଏ +2ରେ ପଢ଼ୁଛନ୍ତି ଏବଂ ତାଙ୍କୁ ଇତିହାସ ବୁଝିବାରେ ଅସୁବିଧା ହେଉଛି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ମୋର କ୍ଲାସ୍ ଦେଖନ୍ତୁ, ଆପଣଙ୍କର ଇତିହାସରେ ଥିବା ଭୟ ମନରୁ ପଳାଇଯିବ। ଏବଂ ଏହାପରେ ମଧ୍ୟ ମୁଁ ଆପଣଙ୍କୁ ଟ୍ରିକ୍ ଅପଲୋଡ଼ କରିବି, ଆପଣ କେମିତି ଇତିହାସର ଖ୍ରୀଷ୍ଟାବ୍ଦ ମନେ ରଖିବେ, ଇତିହାସର ନାଁ ଗୁଡ଼ିକ ମନେ ରଖିବେ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଏହାପରେ ମୋର +2 କୋର୍ସ ଆସିବ, ତାପରେ ମୁଁ ଆନସିଏଣ୍ଟ ବି କଭର୍ କରିବି, ମେଡ଼ିଆବାଲ କଭର୍ କରିବି, ମଡ଼ର୍ଣ୍ଣ କଭର୍ କରିବି। ଯଦି ଆପଣଙ୍କର ଇତିହାସ ବୁଝିବାର ଅଛି, ମୋ କ୍ଲାସ୍କୁ ରେଗୁଲାର ଦେଖନ୍ତୁ। ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଚାଲନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।